ଆଜି ହେଉଛି ପବିତ୍ର ଉତ୍କଳ ଦିବସ। ଆଜିର ଦିନରେ ଭାଷାଭିତ୍ତିକ ସ୍ତରରେ ପ୍ରଥମ ରାଜ୍ୟ ଭାବେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା ଓଡ଼ିଶା। ପୂର୍ବରୁ ଓଡ୍ର, ଉତ୍କଳ, କୋଶଳ, କଳିଙ୍ଗ ଆଦି ନାମରେ ପରିଚିତ ଥିବା ଓଡ଼ିଶାକୁ 1936 ମସିହା ଏପ୍ରିଲ 1 ତାରିଖରେ ସ୍ୱତନ୍ତ୍ର ରାଜ୍ୟର ପରିଚୟ ମିଳିଥିଲା। ସମୟକ୍ରମେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଓଡ଼ିଶା ରାଜନୈତିକ ବିବର୍ତ୍ତନ ଫଳରେ ସଙ୍କୁଚିତ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ଗଡ଼ଜାତ ରାଜାମାନଙ୍କ ଅଧୀନକୁ ଯିବା ଫଳରେ ଏହା ନିଜର ଅସ୍ତିତ୍ୱ ହରାଇ ଖଣ୍ଡ ବିଖଣ୍ଡିତ ହୋଇପଡ଼ିଥିଲା। ତେବେ ଏହି ଖଣ୍ଡ ବିଖଣ୍ଡିତ ରାଜ୍ୟରେ ଭାଷା ଓ ସଂସ୍କୃତି ପ୍ରତି ଦେଖାଦେଇଥିବା ବିପଦର ପ୍ରତିକାର ପାଇଁ ଊନବିଂଶ ଶତାବ୍ଦୀରେ ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, କର୍ମବୀର ଗୌରୀଶଙ୍କର ରାୟ, ବ୍ୟାସକବି ଫକୀରମୋହନ ସେନାପତି, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ପ୍ରମୁଖଙ୍କ ନେତୃତ୍ୱରେ ଭାଷା ଆନ୍ଦୋଳନର ଉତ୍ପତ୍ତି ହୋଇଥିଲା। ଏହି ଭାଷା ଆନ୍ଦୋଳନର ସଫଳତା ସ୍ୱରୂପ 1936 ମସିହା ଆଜିର ଦିନରେ ଛଅଟି ଜିଲ୍ଲା ଯଥା କଟକ, ପୁରୀ, ସମ୍ବଲପୁର, ବାଲେଶ୍ୱର, ଗଞ୍ଜାମ ଓ କୋରାପୁଟକୁ ନେଇ ଗଠନ ହୋଇଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ। ପରବର୍ତ୍ତୀ ସମୟରେ ଗଡ଼ଜାତ ରାଜ୍ୟ ମୟୂରଭଞ୍ଜ 1949 ମସିହାରେ ଓଡ଼ିଶାରେ ମିଶିଥିଲେ ମଧ୍ୟ ଦୁଇ ଅଙ୍ଗ ଷଢ଼େଇକଳା ଓ ଖରସୁଆଁକୁ ହରାଇବାକୁ ପଡ଼ିଥିଲା। ତେବେ ଆଜିର ଦିନରେ 30ଟି ଜିଲ୍ଲାକୁ ନେଇ ସୃଷ୍ଟ ଓ ସମୃଦ୍ଧ ଓଡ଼ିଶାର ଏହି ଗଠନ ଦିବସରେ ପ୍ରାଚୀ ଟିଭି ତରଫରୁ ଏହାର ଦର୍ଶକ ଓ ସାରା ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।